ବ୍ରହ୍ମପୁର 15 ନମ୍ବର କର୍ପୋରେଟର ତଥା ସମାଜସେବୀ ଆର୍. ମୁରଲୀ ମୋହନଙ୍କ ନେତୃତ୍ୱରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋମବାର ଅପରାହ୍ନ ସମୟରେ ବ୍ରହ୍ମପୁର 15 ନମ୍ବର ୱାର୍ଡର କର୍ପୋରେଟର ତଥା ସମାଜସେବୀ ତଥା ଅର୍ବାନ ବ୍ୟାଙ୍କର ଉପସଭାପତି ଆର୍. ମୁରଲୀ ମୋହନଙ୍କ ନେତୃତ୍ୱରେ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଖରା ପ୍ରବଳ ହେଉଥିବାରୁ ଶ୍ରୀ ମୁରଲୀ ମୋହନ ନିଜ ହାତ ପାଣ୍ଠିରୁ ପଇସା ଖର୍ଚ୍ଚ କରି ଖରାରେ ଯାଉଥିବା ଲୋକଙ୍କୁ ଡାକି ଥଣ୍ଡା ପାନୀୟ ଜଳ ଯୋଗାଇଛନ୍ତି। ପ୍ରଥମ ଦିନରେ ତରଭୁଜ ଜୁସ୍ ସହ ଥଣ୍ଡା ପାନୀୟ ଜଳ ଯୋଗାଇଛନ୍ତି। ଏହି ଜଳଛତ୍ର କାର୍ଯ୍ୟକ୍ରମ ଖରା କମିବା ଯାଏଁ ଜାରି ରହିବ ବୋଲି ଶ୍ରୀ ମୁରଲୀ ମୋହନ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁରଲୀ ମୋହନଙ୍କ ସମେତ ବ୍ରହ୍ମପୁରବାସୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।